Hello my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ ପିଲେ କ'ଣ ପଢ଼ିଥିଲେ? ଯେତେବେଳେ ସୁକୁମାର ସାୟାପତ୍ରୀ ଘରକୁ ଗଲା, ତାଙ୍କ ଘରେ ତାର ସାୟାପତ୍ରୀର ମା ଏବଂ ସାୟାପତ୍ରୀ କଥା ହୋଇଥିଲେ, ବଟ୍ ସାୟାପତ୍ରୀର ବାପା ସୁକୁମାର ସହିତ ଜମାରୁ ବି କଥା ହୋଇନଥିଲେ। ସେ ଯେଉଁ ପିଲେ ସୁକୁମାର ସହିତ ସାୟାପତ୍ରୀର ବାପା, ଯିଏକି ଭିଲେଜ ହେଡ଼ମ୍ୟାନ୍ ହେଲା, ତାଙ୍କ ସହିତ ଯେତେବେଳେ ସେ କଥା ନ ହୋଇଥିଲେ, ତାଙ୍କୁ ସାୟାପତ୍ରୀକୁ, ସରି, ସୁକୁମାରକୁ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହେଇଥିଲା ଏବଂ ସେ ବହୁତ ସେଡ୍ ଥିଲା, ଦୁଃଖୀ ଥିଲା। ସେ ଭାବୁଥିଲା, ବୋଧ ହୁଏ ମୁଁ ଯେଉଁ ଏଠିକି ଆସିଛି, ଯେଉଁ ମୁଁ ଆମର ଏଠି ଯେଉଁ ଆସିଲି ସାୟାପତ୍ରୀ ଘରକୁ, ବୋଧ ହୁଏ ଏଇ ଆସିବାଟା, ଏଇ ଘରେ ରହିବାଟା ସାୟାପତ୍ରୀର ବାପାଙ୍କୁ ଭଲ ଲାଗୁନି ଆଉ ସେ ସେଥିପାଇଁ ମୋ ସହିତ କଥା ହେଉନାହାନ୍ତି। ସେ ଏକ୍ସେପ୍ଟ କରିପାରୁନାହାନ୍ତି ମୋର ଏଠି ଆସିବାଟା, ମୋର ଏଠି ରହିବାଟା। ସେଥିପାଇଁ ତା ମନ କ'ଣ ଥିଲା ପିଲେ? ବହୁତ ଦୁଃଖ ଥିଲା। ଆମେ ଏଇଟା ପ୍ରିଭିୟସ୍ କ୍ଲାସ୍, ଯେଉଁଟାକି ପାର୍ଟ 2ରେ ପଢ଼ିଥିଲେ ଏବଂ କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ। ଦେଖ ପିଲେ, part 3. One day the two children walked down to a nearby stream. ଦିନେ ସୁକୁମାର, ଟୁ ଚିଲଡ୍ରେନ୍ ଏଠି ପିଲେ କିଏ? ସୁକୁମାର ଏବଂ ସାୟାପତ୍ରୀ ଦୁଇ ଜଣ। ଦିନେ ସୁକୁମାର ଏବଂ ସାୟାପତ୍ରୀ ତଳକୁ ତଳକୁ ଚାଲି ଚାଲି ପାଖରେ ଥିବା ଏକ ଷ୍ଟ୍ରିମ୍, ଷ୍ଟ୍ରିମ୍ ମାନେ ହେଉଛି ଝରଣା, ଏକ ଝରଣା ପାଖରେ ପହଞ୍ଚିଥିଲେ। Sukumar sat silently on a boulder. Silently ମାନେ ସେ ନୀରବରେ ସେ ବସି ପଡ଼ିଲା। କେଉଁଠି ପିଲେ? ବୋଲ୍ଡର। ବୋଲ୍ଡର ମାନେ ହେଉଛି ଏକ ପଥର ହେଲା। ଏକ ପଥର ଉପରେ ସାଇଲେଣ୍ଟଲି, ନୀରବରେ ବସି ପଡ଼ିଲା। Staring at the water. Staring ମାନେ ହେଉଛି ନିରୀକ୍ଷେଇକି ଚାହିଁବା, ପୁରା କଣ୍ଟିନ୍ୟୁଅସ୍ ଚାହିଁବା। ଷ୍ଟେୟାରିଂ ଏଟ୍ the water, ସେ ଜଳକୁ, ମାନେ ସେ ଝରଣା ପାଖରେ ଏକ ପଥର ଉପରେ ନୀରବରେ ବସି ପଡ଼ିଲା ଏବଂ ଜଳକୁ ନିରୀକ୍ଷେଇକି ଚାହିଁଲା। Unable to control her curiosity, ମାନେ କ୍ୟୁରିଓସିଟି, କ୍ୟୁରିଓସିଟି ମାନେ ହେଉଛି ଜିଜ୍ଞାସା, ମାନେ ଜାଣିବାର ଇଚ୍ଛା, ଜିଜ୍ଞାସା। ଅନଏବଲ୍ ଟୁ କଣ୍ଟ୍ରୋଲ, ନିଜର ଜିଜ୍ଞାସାକୁ ଚାପି ରଖି ନପାରି ସାୟାପତ୍ରୀ ଆସ୍କଡ, ସାୟାପତ୍ରୀ ପଚାରିଲା, "What are you thinking about my brother?" ହେ ମୋର ଭାଇ, what are you thinking about, ତୁ କ'ଣ ଭାବୁଛୁ? ମାନେ ଏକଥା କିଏ ପିଲେ ପଚାରିଲେ? ସାୟାପତ୍ରୀ। ସେ ଜାଣିବାକୁ ଚାହୁଁଛି, ତାର କ୍ୟୁରିଓସିଟି ଅଛି। କାହାର? ହାର ମାନେ ଏଠି କିଏ ପିଲେ? ଗର୍ଲ, ଝିଅଟି। କାହାର? କିଏ ସେ? ସାୟାପତ୍ରୀ। ସାୟାପତ୍ରୀର କ୍ୟୁରିଓସିଟି ଅଛି, ଜିଜ୍ଞାସା ଅଛି, ଜାଣିବାର ଇଚ୍ଛା ଅଛି, ଭାଇ କ'ଣ ପାଇଁ, ମୋ ଭାଇ କ'ଣ ପାଇଁ ଏମିତି ଉଦାସ ହେଇକି ରହୁଛି, ଏମିତି ସାଇଲେଣ୍ଟ ହେଇ କାହିଁ ମନ ଦୁଃଖରେ ବସିଛି? ସେଥିପାଇଁ ସେ ପଚାରିଲା, "What are you thinking about my brother?" ଭାଇ, ତୁ କ'ଣ ଭାବୁଛୁ? ତାପରେ ତାର ଭାଇ କିଏ? ସୁକୁମାର ରିପ୍ଲାଏ କଲା, ଡିଅର୍ ସିଷ୍ଟର, ମୋର ପ୍ରିୟ ଭଉଣୀ, you have your own mother, ତୋର ନିଜର ମା ଅଛି। ଓନ୍ ମାନେ ହେଉଛି ନିଜ, ହେଲା। ତୋର ନିଜ ମା ଅଛି। And she loves you, ଏବଂ ସେ ତୋତେ ବହୁତ ଭଲ ପାଉଛନ୍ତି। Because, କାରଣ, you are her daughter, ତୁ ହେଉଛୁ ତାଙ୍କର ଝିଅ, ତାଙ୍କର ନିଜ ଝିଅ। But my mother's gone. Gone ମାନେ କ'ଣ? ତାଙ୍କର ଡେଥ୍ ହେଇଯାଇଛି, ସେ ଆଉ ସଂସାରରେ ନାହାନ୍ତି। କିନ୍ତୁ ମୋ ମା ଯିଏ, ସେ ଆଉ ସଂସାରରେ ନାହିଁ, ମାନେ ସେ ମୃତ। And the only way I can ever meet her is by playing my flute. କେବଳ ବଂଶୀ ବଜାଇ ମୁଁ ତାଙ୍କୁ ଦେଖା କରିପାରିବି। ମାନେ ମୋ ମା ଏ ଦୁନିଆରେ ନାହାନ୍ତି, ସଂସାରରେ ନାହାନ୍ତି। ମୁଁ ଯେତେବେଳେ ବଂଶୀ ବଜେଇବି, ବାଇ ପ୍ଲେଇଂ, ପ୍ଲେ ମାନେ ହେଉଛି ପ୍ଲେ, ଖେଳିବା ନୁହେଁ, ପ୍ଲେ ମାନେ ହେଉଛି ବଜେଇବା, ମାଇ ଫ୍ଲୁଟ୍, ବଂଶୀ। ମୁଁ ଯେତେବେଳେ ବଂଶୀ ବଜେଇବି, and the only way I can ever meet, ever meet ମାନେ ମୁଁ ତାକୁ ଦେଖା କରିପାରିବି। ଯେତେବେଳେ ମୁଁ ବଂଶୀ ବଜେଇବି, ମୁଁ ତାଙ୍କ ସହିତ ଦେଖା କରିପାରିବି। କାହା ସହିତ ପିଲେ? ସୁକୁମାର ନିଜ ମାଆଙ୍କ ସହିତ। Sayapatri was shocked by his answer. ସାୟାପତ୍ରୀ ସକ୍ ହେଇଗଲା ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଗଲା, ସରପ୍ରାଇଜ୍ ହେଇଗଲା। କାହା ଆନ୍ସର୍ରେ? ସୁକୁମାରର ଆନ୍ସର୍ରେ। But my brother, is not my mother also your mother? ସେ କ'ଣ କହୁଛି? ସାୟାପତ୍ରୀ ଆଶ୍ଚର୍ଯ୍ୟ ହେଇକି କହୁଛି, ବଟ୍ my brother, ହେଲେ ମୋ ଭାଇ, is not my mother also your mother? ମୋ ମା କ'ଣ ତୋର ମା ନୁହେଁ? Am I not your sister? ମୁଁ କ'ଣ ତୋର ଭଉଣୀ ନୁହେଁ? She asked, ସେ ପଚାରିଲା। କିଏ ପିଲେ? ସାୟାପତ୍ରୀ ପଚାରିଲା ସୁକୁମାରକୁ, ମୋ ମା କ'ଣ ତୋ ମା ନୁହେଁ? ମୁଁ କ'ଣ ତୋ ଭଉଣୀ ନୁହେଁ? ଏଇଭଳି ପ୍ରଶ୍ନ ପଚାରୁଛି ସେ ଝିଅଟି। Hesitating, he replied. Hesitating ମାନେ ହେଉଛି ହଡ଼ବଡ଼େଇବା, ହେଲା। କ'ଣ କହିବ ସେ ଜାଣିପାରୁନାହିଁ, ହଡ଼ବଡ଼େଇବା। ହେଜିଟେଟିଂ, ହି ରିପ୍ଲାଏଡ୍। କିଏ? ସୁକୁମାର ରିପ୍ଲାଏ ଦେଲା, ରିପ୍ଲାଏ ଉତ୍ତର ଦେଲା, ୟେସ୍, ହଁ।
You are my sister, ତୁ ମୋର ଭଉଣୀ, and she is my mother, ଏବଂ ସେ ମୋର ମା। ସେମାନେ କିଏ? ସାୟାପତ୍ରୀର ମା ହେଉଛନ୍ତି ଭିଲେଜ ହେଡ଼ମ୍ୟାନଙ୍କ ୱାଇଫ୍, ସେ ହେଉଛନ୍ତି ମୋର ମା। ବଟ୍, କିନ୍ତୁ, ଡଟ୍ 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 ଅଛି ନା, ସେ କିନ୍ତୁ କହିକି ସେ ଟିକେ ରହିଗଲା। But what, my brother? କିନ୍ତୁ କ'ଣ ମୋ ଭାଇ? ସାୟାପତ୍ରୀ ପଚାରୁଛି, କିନ୍ତୁ କ'ଣ? କିନ୍ତୁ ମାନେ କ'ଣ? But what, my brother? You have the love of your father, but I have lost mine. You have the love of your father ମାନେ ତତେ ତୋର ବାପା ବହୁତ ଭଲ ପାଉଛନ୍ତି, but I have lost mine, କିନ୍ତୁ ମୁଁ ମୋର ବାପାଙ୍କୁ ଲଷ୍ଟ ମାନେ ହରେଇଛି, ମୋ ବାପା ଏବେ ନାହାନ୍ତି, ମୃତ। But is not my father also yours? ତାପରେ କିଏ କହୁଛି, ପ୍ରଶ୍ନ ପଚାରୁଛି କିଏ? ସାୟାପତ୍ରୀ। ବଟ୍ is not, ଏଠି ପିଲେ ସର୍ଟ ଫର୍ମରେ ଲେଖା ହେଇଛି ଇଜଣ୍ଟ, ହେଲା, ସର୍ଟ ଫର୍ମରେ, ନହେଲେ is not. But is not my father also yours? ହେଲେ ମୋ ବାପା କ'ଣ ତୋ ବାପା ନୁହନ୍ତି? ନୋ, ନା, for I have not yet won his heart. ନା ମାନେ ହାର୍ଟ ମାନେ ହେଉଛି ହୃଦୟ, ଓନ୍ ମାନେ ଜିତିବା, have not ମାନେ ପାରିନାହିଁ, ମାନେ ନା, ମୁଁ ଏବେ ବି ତାଙ୍କ ହୃଦୟକୁ ଜିତିପାରି ନାହିଁ। ସେ ମୋତେ ପୁଅ ବୋଲି ଭାବୁନାହାନ୍ତି କି ମୁଁ ତାଙ୍କୁ ବାପା ବୋଲି ଭାବୁନି। ତାର ଅର୍ଥ ହେଉଛି ମୁଁ ତାଙ୍କ ହୃଦୟକୁ ଜିତିପାରି ନାହିଁ। ତାର ଅର୍ଥ ସେ କାହିଁକି ପିଲା ଏପରି କହୁଛି? କାହିଁକି ନା ସାୟାପତ୍ରୀର ବାପା ତା ସହିତ ଜମାରୁ କଥା ହେଇନାହାନ୍ତି, ସେଥିପାଇଁ ତା ମନରେ ଦୁଃଖ ଆସିଛି, ସେ ଅନକମ୍ଫର୍ଟେବୁଲ୍ ଫିଲ୍ କରିଛି ନିଜକୁ, ସେଥିପାଇଁ ସେ ଏପରି କହୁଛି। I will win his heart by playing my flute. ମୁଁ ବଂଶୀ ବଜାଇ ତାଙ୍କ ହୃଦୟକୁ ଜିତିବି। ଏକଥା କହୁଛି କିଏ? ସୁକୁମାର। I will win, ମୁଁ ଜିତିବି, his heart, his ମାନେ କାହାର? ସାୟାପତ୍ରୀଙ୍କ ଫାଦର, ସାୟାପତ୍ରୀଙ୍କ ବାପାଙ୍କର ଦ ହାର୍ଟ ମୁଁ ଜିତିବି, ବାଇ ପ୍ଲେଇଂ ମାନେ ବଂଶୀ ବଜାଇ, ମାଇ ଫ୍ଲୁଟ୍, ମୋର ବଂଶୀ ବଜାଇ ମୁଁ ସାୟାପତ୍ରୀ ବାପାଙ୍କୁ, ମୋ ବାପାଙ୍କର ହୃଦୟକୁ ମୁଁ ଜିତିପାରିବି। ତାପରେ ଦେଖ next paragraph. That evening, after the two children had gone to sleep, ସେଇଦିନ ସନ୍ଧ୍ୟାରେ two children, Sayapatri and Sukumar, had gone to sleep, ଶୋଇବାକୁ ଗଲେ। The father said, ତାପରେ ମାନେ ଯେତେବେଳେ ଦୁଇ ଜଣ ଶୋଇବା ପାଇଁ ଶୋଇବାକୁ ଗଲା ଯିବା ପରେ, ଦ ଫାଦର ସେଡ୍, ବାପା କହିଲେ, କାହାକୁ ପିଲେ? ତାଙ୍କ ୱାଇଫ୍କୁ କହିଲେ, "Orphans are not very dependable." ମା ଛେଉଣ୍ଡ ପିଲାମାନେ, ଅର୍ଫାନ୍ ମାନେ ଅନାଥ, ବାପା ଛେଉଣ୍ଡ ମା ଛେଉଣ୍ଡ ହେଲା, ଯାହାର ବାପା ମା ନାହାନ୍ତି। Orphans are not very dependable ମାନେ ଅନାଥ ପିଲାମାନେ ବେଶୀ ଡିପେଣ୍ଡେବୁଲ୍ ନୁହନ୍ତି, କାହା ଉପରେ ବେଶୀ ନିର୍ଭରଯୋଗ୍ୟ ନୁହନ୍ତି। ସେ ନିଜ କାମ ନିଜେ କରନ୍ତି, ସେ କାହା ଉପରେ ଡିପେଣ୍ଡେବୁଲ୍ ନୁହନ୍ତି, ନିର୍ଭରଯୋଗ୍ୟ ନୁହନ୍ତି। Sukumar will be like that too. Sukumar ମଧ୍ୟ ସେଇଭଳି ହେବ। ଲାଇକ୍ ମାନେ କ'ଣ? ପସନ୍ଦ କରିବା ନୁହେଁ ପିଲେ ଏଠି। ଲାଇକ୍ ମାନେ ହେଉଛି ସେଇଭଳି, ଟୁ ମାନେ ମଧ୍ୟ। ସୁକୁମାର ବି ସେଇ ଅର୍ଫାନ୍ ପିଲା ପରି ହେଇଯିବ ଦିନେ। One day he will get up and leave. One day, ଦିନେ ସେ ଆମକୁ ଆମ ଘର ଛାଡ଼ି ଆମକୁ ଏକୁଟିଆ କରି ଚାଲିଯିବ। ଲିଭ୍ ମାନେ ଛାଡ଼ିକି ଚାଲିଯିବା। ଦିନେ ସେ ଆମକୁ ଏକୁଟିଆ କରି ଆମ ଘର ଛାଡ଼ି ଚାଲିଯିବ। ଇନ୍ the mean time, ଏହି ସମୟ ଭିତରେ, ମିନ୍ ଟାଇମ୍ ମାନେ ଏହି ସମୟ ଭିତରେ, he will probably just sit around here loafing and living off our kindness. Probably, probably ମାନେ ହେଉଛି ବୋଧ ହୁଏ, ମାନେ in the mean time, mean time ମାନେ ଏହି ସମୟ ଭିତରେ, he will probably, ସେ ବୋଧ ହୁଏ ଆମର ତା ପ୍ରତି ଥିବା ଦୟାକୁ ଭୁଲି ଯାଇ ଏଣେ ତେଣେ ବୁଲିବ। ହେଲା, ଲୋଫିଂ, ଲୋଫିଂ ମାନେ କ'ଣ? ଭୁଲିଯିବା, ମାନେ ତାଙ୍କ ଦୟା ହେଲା, ଦୟାକୁ ଭୁଲିଯିବ ଏବଂ ଲିଭିଂ ଅଫ୍ ଆୱାର କାଇଣ୍ଡନେସ୍, ଆମ ଦୟାକୁ ଭୁଲିଯିବ ଏବଂ ସେ ଏଣେ ତେଣେ ବୁଲିବ, ଆମକୁ ଛାଡ଼ି ଚାଲିଯିବ। ଏମିତି ଦିନେ ସମୟ ଆସିବ। ଏକଥା ତା ବାପା, ମାନେ ସାୟାପତ୍ରୀର ବାପା ସାୟାପତ୍ରୀର ମାଆଙ୍କୁ କହୁଛନ୍ତି। And he will end up being a bad influence on our Sayapatri. ଯେଉଁଟାକି ସେ ଯେଉଁ ଆମକୁ ଛାଡ଼ି ଚାଲିଯିବ, ଯେଉଁଟାକି ଶେଷରେ end, he will end up, END, end up ମାନେ ଶେଷରେ ଆମର ସାୟାପତ୍ରୀ ଉପରେ, ଏହା ଆମ ସାୟାପତ୍ରୀ ଉପରେ ଗୋଟିଏ ଖରାପ ପ୍ରଭାବ ପଡ଼ିବ। ସେ ତ ଚାଲିଯିବ ଚାଲିଯିବ, ଆମ ସାୟାପତ୍ରୀ ଉପରେ କ'ଣ ହେବ? ବେଡ୍, ବେଡ୍ ମାନେ ହେଉଛି ଖରାପ, BED bed ମାନେ ହେଉଛି ବିଛଣା, ବେଡ୍ ହେଲା, BAD bad ମାନେ ହେଉଛି ଖରାପ, ଇନଫ୍ଲୁଏନ୍ସ ମାନେ ହେଉଛି ପ୍ରଭାବ, ଖରାପ ଇନଫ୍ଲୁଏନ୍ସ, ବେଡ୍ ଇନଫ୍ଲୁଏନ୍ସ, ଖରାପ ପ୍ରଭାବ ପଡ଼ିବ କାହା ଉପରେ ପିଲେ? ଅନ୍ ଆୱାର ସାୟାପତ୍ରୀ, ଆମ ଝିଅ ସାୟାପତ୍ରୀ ଉପରେ। The woman was shocked by her husband words.
ୱିମେନ୍ ମାନେ କେଉଁ ସ୍ତ୍ରୀ ଲୋକ ପିଲେ? ସେ ଯେଉଁ ମଧ୍ୟବୟସ୍କା ସ୍ତ୍ରୀ ଲୋକ, ଯିଏକି ସୁକୁମାରକୁ ନିଜ ପୁଅ କରିକି ଘରକୁ ଆଣିଥିଲା, ସେ ହେଉଛି ଭିଲେଜ ହେଡ଼ମ୍ୟାନଙ୍କ ୱାଇଫ୍ ଆଉ ସେ ସାୟାପତ୍ରୀର mother. The woman was shocked by her husband's words. ସ୍ୱାମୀଙ୍କର ଏଭଳି କଥା ଶୁଣିକି ସେ ସ୍ତ୍ରୀ ଲୋକ ଜଣକ ମାନେ କ'ଣ କଲେ? ସକ୍, ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଦୁଃଖ ପ୍ରକାଶ କଲେ। ବଟ୍ my dear, ହେଲେ ମୋ ସ୍ୱାମୀ, ତା ସ୍ୱାମୀକୁ କହୁଛି, ବଟ୍ my dear ମାନେ ହେଲେ ମୋ ସ୍ୱାମୀ, of course he is an orphan. ହଁ, ଅବଶ୍ୟ ମୁଁ ତୁମ କଥା ମାନୁଛି, ସେ ହେଉଛି ଜଣେ ଅନାଥ, ଜଣେ ବାପା ମା ଛେଉଣ୍ଡ ପିଲା। Which is why we must become his parents, she said. ସେ କ'ଣ କହିଲା? ସେ ଅନାଥ ବୋଲି ତ ଆମେ ତାଙ୍କ ବାପା ମା ହେବା। ଏଇଥିପାଇଁ ତ ଆମେ ତାଙ୍କର ବାପା ମା ହେବା ଉଚିତ। କ'ଣ ପାଇଁ? ସେ ଅନାଥ ବୋଲି। Which is why we must, ଆମେ ମାନେ ନିଶ୍ଚିତ, ବିକମ୍ ହେବା ଉଚିତ, କ'ଣ? His parents, ତାର ବାପା ମା ହେବା ଉଚିତ। ସି ସେଡ୍, ସାୟାପତ୍ରୀର ମା କହିଲେ, ସେ ଅନାଥ ହେଲା କ'ଣ ହେଲା, ତମେ ସେମିତି କାହିଁକି ଭାବୁଛ? ସେ ଅନାଥ ବୋଲି ତ ଆମେ ତାର ବାପା ମା ହେବା। ଏଇଭଳି ଭାବରେ ପରସ୍ପର ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି। କାହା ବିଷୟରେ? ଏବାଉଟ୍ ସୁକୁମାର, ସୁକୁମାର ବିଷୟରେ। ଠିକ୍ ଅଛି ପିଲେ, ନେକ୍ସଟ ଦେଖ question answer. First question, what reason did Sukumar give Sayapatri for being sad? Sukumar ସାୟାପତ୍ରୀକୁ ତାର ଦୁଃଖିତ ହେବାର କି କାରଣ ଜଣାଇଲା? ଆନ୍ସର୍ କ'ଣ ଲେଖିବ? Sukumar told Sayapatri that he did not have the love of Sayapatri's father. ମାନେ ସେ ସାୟାପତ୍ରୀକୁ, ସୁକୁମାର ସାୟାପତ୍ରୀକୁ କହିଲା ଯେ ସେ ତା ବାପାଙ୍କ ପାଖରୁ, ମାନେ ସାୟାପତ୍ରୀର ବାପାଙ୍କ ପାଖରୁ ସେ କିଛି ବି ସ୍ନେହ ପ୍ରେମ ପାଇନାହିଁ। And that he had not yet won his heart. ସେ ଏପର୍ଯ୍ୟନ୍ତ ତା ବାପାଙ୍କ ହୃଦୟକୁ ଜୟ କରିପାରିନାହିଁ। That was the reason of his being sad. ସେଇଟା ହିଁ ଗୋଟିଏ ବଡ଼ କାରଣ ଥିଲା ସୁକୁମାର ଦୁଃଖୀ ହେବାର। Second question, how did he plan to win Sayapatri's father heart? ସେ କିଭଳି ଭାବରେ ପ୍ଲାନ୍ କଲା କି ସାୟାପତ୍ରୀଙ୍କର ବାପାଙ୍କ ହୃଦୟକୁ ଜିତିବା ପାଇଁ? ଆନ୍ସର୍ କ'ଣ ଲେଖିବ? He plan to win Sayapatri's father's heart by playing his flute. ସେ ବଂଶୀ ବଜାଇ ତାଙ୍କ ବାପାଙ୍କ ହୃଦୟକୁ ଜିତିବ ବୋଲି ସେ ଭାବିଲା, ପ୍ଲାନ୍ କରିଲା। Third, why did Sayapatri's father not like Sukumar? କାହିଁକି ସାୟାପତ୍ରୀର ବାପା ସୁକୁମାରକୁ ପସନ୍ଦ କରୁନଥିଲେ? ଆନ୍ସର୍ କ'ଣ ଲେଖିବ? Sayapatri's father thought that orphans are not very dependable. ସେ ଭାବୁଥିଲେ ଯେ ଅନାଥ ପିଲାମାନେ ବେଶୀ ନିର୍ଭରଯୋଗ୍ୟ ନୁହନ୍ତି। One day he will get off and leave and it bad influence on their only daughter Sayapatri. ଆଉ ସେ କ'ଣ କହୁଥିଲେ ପିଲେ? ଦିନେ ସେ ଆମ ଘର ଛାଡ଼ି ଚାଲିଯିବ, ଏହି ସମୟ ଭିତରେ ସେ ଏଣେ ତେଣେ ବୁଲିବ, ମାନେ ତା ବିଷୟରେ ଭାବୁଥିଲେ ଏବଂ ଯେଉଁଟାକି ଖରାପ ପ୍ରଭାବ ପଡ଼ିବ, ବ୍ୟାଡ୍ ଇନଫ୍ଲୁଏନ୍ସ ପଡ଼ିବ କାହା ଉପରେ? ଆମ ଝିଅ ସାୟାପତ୍ରୀ ଉପରେ। So he did not like Sukumar. ତେଣୁ ସେଥିପାଇଁ ସେ ସୁକୁମାରକୁ ପସନ୍ଦ କରୁନଥିଲେ। ତାପରେ last fourth question, what do you think Sukumar will do now? ତୁମେ କ'ଣ ଭାବୁଛ, ସୁକୁମାର ଏବେ କ'ଣ କରିବ ବୋଲି ତୁମେ ଭାବୁଛ? ଆନ୍ସର୍ କ'ଣ ଲେଖିବ? We think Sukumar will leave Sayapatri's house. ଆମେ ଭାବୁଛ ଯେ ସୁକୁମାର ସାୟାପତ୍ରୀର ଘରକୁ ଛାଡ଼ିଦେବ, ପରିତ୍ୟାଗ କରି ଚାଲିଯିବ। Because, କାରଣ, he is failed in winning the love of Sayapatri's father. ସେ ତା ବାପାଙ୍କ ହୃଦୟକୁ ଜିତିବା ପାଇଁ ସେ ଫେଲ୍ ହେଇଯାଇଛି। ଏଠି ବି ତୁମେ ଯଦି ଚାହିଁବ ସାୟାପତ୍ରୀ ଫାଦର୍ସ ହାର୍ଟ ବି ଲେଖିପାରିବ, ହେଲା, ହୃଦୟ, HEART, ମାନେ ସାୟାପତ୍ରୀ ବାପାଙ୍କର ହୃଦୟକୁ ଜିତିବାରେ ସେ ଫେଲ୍ ହେଇଯାଇଛି, ବିଫଳ ହେଇଯାଇଛି। ସେଥିପାଇଁ ଆମେ ଭାବୁଛୁ ସେ ବୋଧହୁଏ ସାୟାପତ୍ରୀର ଘରକୁ ଛାଡ଼ି ଚାଲିଯିବ। ବୁଝିହେଲା ପିଲେ? ଯେଉଁମାନେ ପିଲେ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଚାହୁଁଛ, www.odishaeeducation.com ୱେବସାଇଟ୍ରେ ଭିଜିଟ୍ କରିକି ଏ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଇଜିଲି ପାଇପାରିବ। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ IV ପଢ଼ିବା। Like, share and subscribe our channel. Thank you.